ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ବୁଲେଟିନକୁ। ଆସନ୍ତୁ ଦେଖିବା ଆଜିକାର ମୁଖ୍ୟ ଖବର। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍। ଭୂତକୋଠି ପାଲଟିଛି ବାଲିଆପାଳ ଶ୍ରୀ ଗୋପୀନାଥ ସୂତା କଳକାରଖାନା। ପୋଲିସ ଅପରାଧୀ ମୁହାଁମୁହିଁ, ପୋଲିସ ଉପରକୁ ବୋମା ମାଡ଼। ବୋମା ସହ ଅଭିଯୁକ୍ତକୁ କାବୁ କରିଲା ବ୍ରହ୍ମପୁର ପୋଲିସ। ଜମିଜମା ସଂଶୋଧନକୁ ନେଇ ଶରଣାର୍ଥୀମାନଙ୍କର ବିକ୍ଷୋଭ। ନବରଙ୍ଗପୁର ଜିଲ୍ଲାରେ ଚାଲିବ ରେଳ, ଚାଲିଛି ଜମି ଅଧିଗ୍ରହଣ। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୂତକୋଠି ପାଲଟିଛି ବାଲିଆପାଳ ଶ୍ରୀ ଗୋପୀନାଥ ସୂତା କଳକାରଖାନା। 14 ବର୍ଷ ଧରି ସୂତା କଳରେ ପଡ଼ିଛି ତାଲା। ରୋଜଗାର ହରାଉଛନ୍ତି ଯୁବକ ଯୁବତୀ, ସ୍ଥାନୀୟ ବାସିନ୍ଦା। 1000ରୁ ଅଧିକ ଶ୍ରମିକଙ୍କ ସ୍ୱପ୍ନ ଧୂଳିସାତ। ଶ୍ରମିକମାନଙ୍କ ଭବିଷ୍ୟତ ପାଇଁ କେତେ କଣ ସ୍ୱପ୍ନ ଦେଖାଇ ଲମ୍ବା ଲମ୍ବା ଭାଷଣ ଦିଆଯାଇଥିଲା, ହେଲେ ବାସ୍ତବରେ କଥା ବୟାନ କରୁଛି। ଶ୍ରୀ ଗୋପୀନାଥ ବାଲିଆପାଳର ସୂତାକଳରେ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀଙ୍କୁ ଦାନା ପାଣି ଯୋଗାଉଥିଲା। ଦୀର୍ଘ 14 ବର୍ଷ ଧରି ବନ୍ଦ ରହିବା ପରେ ଏବେ ଏହାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ଜଣାପଡ଼ିଛି। ପ୍ରଶାସନ ଓ ରାଜ୍ୟ ସରକାର ମିଲକୁ ଚଳାଇ ନ ପାରିବା କହି ଲୋକମାନଙ୍କୁ ନିଯୁକ୍ତିର ସ୍ୱପ୍ନ ଦେଖାଇ ଦୀର୍ଘ 14 ବର୍ଷ ଧରି ବନ୍ଦ ରହିବା ପରେ ଏବେ ଏହାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଥିବାର ଜଣାଯାଇଛି। ଆଗକୁ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଆସୁଥିବା ବେଳେ ବ୍ରହ୍ମପୁର ସହର ଅଶାନ୍ତ ଆଡକୁ ଗତି କରୁଥିବାର ଦେଖିବାକୁ ମିଳୁଛି, ଯାହାକି ଆଗାମୀ ଦିନରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସୂଚନା ଥାଉ କି ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼ ଘଟଣା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବ୍ରହ୍ମପୁରରେ ନାନା ପ୍ରକାରର ଆତଙ୍କ ଦେଖାଯାଇଥିଲା, କିନ୍ତୁ ଆଜି ବ୍ରହ୍ମପୁରରେ ଯାହା ଘଟିଛି ତାହା ସମସ୍ତ ପୋଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟି ଯାଇଛି। ବ୍ରହ୍ମପୁର ପୋଲିସ ଏବଂ କିଛି ଦୁର୍ବୃତ୍ତ ମୁହାଁମୁହିଁ ହେବା ପରେ ବୋମାମାଡ଼ ହୋଇଥିବାର ସୂଚନା ମିଳିଛି। ଏହି ଘଟଣା ଘଟିଛି ବଡ଼ ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ରାମଚଣ୍ଡୀ ରାଜସ୍ୱ ସର୍କଲ ଅନ୍ତର୍ଗତ ରାମନଗର ଓ ଖରିନାସୀ ପଞ୍ଚାୟତର ଜନସାଧାରଣ ନିଜର ଭିଟାମାଟି ନେଇ ହରିଆବାଙ୍କଠାରେ ପ୍ରତିବାଦ ଜଣାଇଛନ୍ତି। ତରୁଣକାନ୍ତ କାଞ୍ଜିଲାଲଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ ଜାଗା ଜମି ନେଇ ପ୍ରଶାସନିକ ପ୍ରତିବାଦରେ ସାମିଲ ହୋଇଥିଲେ। ସରକାରଙ୍କ ଅନୁମୋଦନ କ୍ରମେ 1950 ମସିହାରୁ ଓଡ଼ିଶାର ପୂର୍ବ ଉପକୂଳରେ ବସବାସ କରି ଆସୁଥିବା ପରିବାରଗୁଡ଼ିକ ପ୍ରତି ରାଜସ୍ୱ ବିଭାଗ ବୈମାତୃକ ମନୋଭାବ ପୋଷଣ କରୁଛି। ଦୀର୍ଘ 5 ପୁରୁଷ ଧରି ବସବାସ କରି ଆସୁଥିବା ଜାଗା ଜମିର କିସମ ପରିବର୍ତ୍ତନ କରିବା ପରେ କମ୍ପାନୀ ପ୍ରତିଷ୍ଠା ନେଇ ପ୍ରଶାସନ ମସୁଧା ଚଳାଇଛି। ଶରଣାର୍ଥୀ ଓ ପଡ଼ୋଶୀ ପଶ୍ଚିମ ବଙ୍ଗଳାରୁ ଆସିଥିବା ପରିବାର ଆଜି ବେସାହାରା। ଦୀର୍ଘ ଦିନର ଥଇଥାନ ଦାବିକୁ ଆଗ୍ରହ କରି ରାଜସ୍ୱ ବିଭାଗ ଚୁପ୍ ବସିଥିବା ବେଳେ କମ୍ପାନୀ ଅବସ୍ଥାପନ ନେଇ ବିସ୍ଥାପନ ଚିନ୍ତା ବେସାହାରା ପରିବାର ଲୋକଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ପୁଣି ଏଠାରେ ପାଣି ପବନ ବେଶ ନିଆରା। ଲୋକେ ଯଦି ବିଭିନ୍ନ କାର୍ଯ୍ୟକୁ ନେଇ ଅନ୍ୟ ରାଜ୍ୟ ତଥା ଭୁବନେଶ୍ୱର ଯିବାକୁ ହେଲେ ବସ୍ ମାଧ୍ୟମରେ ଅଧିକ ଖର୍ଚ୍ଚ କରି ଯାଉଛନ୍ତି। ସେଥିପାଇଁ ଜିଲ୍ଲାବାସୀଙ୍କ ଅନେକ ଦିନରୁ ସ୍ୱପ୍ନ ଅଛି ଯେ ଯଦି ରେଳ ଚାଲିବ ତାହେଲେ କମ ଖର୍ଚ୍ଚରେ ବିଭିନ୍ନ ସ୍ଥାନକୁ ଯାଇପାରିବେ। ବର୍ତ୍ତମାନ ଏବେ ଚାଲିଛି ଜୟପୁର ନବରଙ୍ଗପୁର ରେଳ ଲାଇନ ଜମି ଅଧିଗ୍ରହଣ। ଜିଲ୍ଲାବାସୀ ଅନେକ ଦିନରୁ ଦେଖିଥିବା ସ୍ୱପ୍ନ, ସେମାନେ ରେଳ ଚଢିବେ, ରେଳ ଦେଖିବେ, ଅଳ୍ପ ଟଙ୍କା ହେଲେ ବି ରାଜଧାନୀ ଯାଇପାରିବେ। ଏବେ ତାହା ଧୀରେ ଧୀରେ ସ୍ୱପ୍ନ ସାକାର ହେବାକୁ ଆରମ୍ଭ ହେବାକୁ ଯାଉଛି। ଜୟପୁର ନବରଙ୍ଗପୁର ଯାଏ ଚାଲିବ ରେଳ। ନବରଙ୍ଗପୁର ଜିଲ୍ଲାବାସୀ ଦେଖିବେ ରେଳ ଇଞ୍ଜିନ। ଜିଲ୍ଲାର ଡାଇଭଟା ଠାରୁ କେଶରୀଗୁଡା ପର୍ଯ୍ୟନ୍ତ ରେଳ ଲାଇନ ହେବାର ସୂଚନା ରହିଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ରାଧାବଲ୍ଲଭପୁର ପଞ୍ଚାୟତରେ ଆନ୍ତର୍ଜାତୀୟ ମହିଳା ଦିବସ ଓ ନାରୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଲା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା, ମୁଖ୍ୟ ବକ୍ତା ଭଦ୍ରକ ସାଂସଦର ପ୍ରତିନିଧି ହରେକୃଷ୍ଣ ପାଢ଼ୀ, ସମ୍ମାନିତ ଅତିଥି ଭାବେ ସୁଭାଷ ଚନ୍ଦ୍ର ମଲ୍ଲିକ, ଧାମନଗର ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ମହାପାତ୍ର, ଧାମନଗର ସାମ୍ବାଦିକ ସଂଘର ଉପଦେଷ୍ଟା ପ୍ରଦୀପ ବାରିକ, ଯୁବନେତା ଭାରତ ବିଜୟ ଦଳାଇ ପ୍ରମୁଖ ଯୋଗଦେଇ ନାରୀ ସଶକ୍ତିକରଣ ହେତୁ ଆଜି ଜଣେ ନାରୀ ଦେଶର ରାଷ୍ଟ୍ରପତି ଓ ବିଭିନ୍ନ ରାଜ୍ୟରେ ନାରୀମାନେ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି।
ଏ ଦେଶ ରକ୍ଷା ଲାଗି ନାରୀମାନେ ଆଜି ସେନାବାହିନୀରେ ଯୋଗ ଦେଉଛନ୍ତି, ପାଇଲଟ ମଧ୍ୟ ହେଉଛନ୍ତି। ଘରୋଇ ହୋଷ୍ଟେଲରେ ଛାତ୍ରକୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବିଳମ୍ବିତ ରାତ୍ରିରେ ଛାତ୍ରର ମୃତ୍ୟୁ, ଏନେଇ ପରିବାର ଲୋକଙ୍କୁ ସାମାନ୍ୟତମ ଖବର ନ ଦେଇ ମେଡିକାଲ ଆଣିବା ଓ ସୌଭାଗ୍ୟବଶତଃ ପରିବାର ଲୋକେ ଠିକ ସମୟରେ ମେଡିକାଲରେ ପହଞ୍ଚିବା ପରେ ଘରୋଇ କୋଚିଂ ସେଣ୍ଟର ମାଲିକ ଓ ଦୁଇ ଛାତ୍ର ଘଟଣାସ୍ଥଳରୁ ଫେରାର ହୋଇଯିବା ନେଇ ବଢିଛି ସନ୍ଦେହ, ଯେଉଁଥିପାଇଁ କୋଚିଂ ସେଣ୍ଟର ମାଲିକ ଏବଂ ଦୁଇ ଛାତ୍ରଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ଛାତ୍ରଙ୍କ ବାପା। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।